ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ୍ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ୍ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚ ଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ତେବେ ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଏବଂ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ଆଜି ଆମ କଲେଜରେ ଯିବା ନୟାଗଡ଼ ମହାବିଦ୍ୟାଳୟ। 1961ରେ ପ୍ରତିଷ୍ଠା ହୋଇଥିଲା ଜିଲ୍ଲାର ପ୍ରଥମ କଲେଜ। ସ୍ୱର୍ଗତ ଭ୍ରମରବର ଜେନା ଥିଲେ ଏହି କଲେଜର ପ୍ରାଣ ପ୍ରତିଷ୍ଠାତା। ଏବେ ଆସନ୍ତୁ ଦେଖିବା କେତେ ସୁବିଧା ଏବଂ ସମସ୍ୟା ମଧ୍ୟରେ ଅଛି ସ୍ୱୟଂଶାସିତ କଲେଜର ମାନ୍ୟତା ପାଇଥିବା ଏହି ନୟାଗଡ଼ ମହାବିଦ୍ୟାଳୟ।
ନୟାଗଡ଼ ଜିଲ୍ଲାର ପ୍ରଥମ କଲେଜ ନୟାଗଡ଼ ମହାବିଦ୍ୟାଳୟ। 1961ରେ ପ୍ରତିଷ୍ଠା ହୋଇଥିଲା ଏହି ମହାବିଦ୍ୟାଳୟ। ସ୍ୱର୍ଗତ ଭ୍ରମରବର ଜେନା ହେଉଛନ୍ତି ଏହି କଲେଜର ପ୍ରାଣ ପ୍ରତିଷ୍ଠାତା। ଅନେକ ଘାତ ପ୍ରତିଘାତ ମଧ୍ୟରେ ଏହା ସ୍ୱୟଂଶାସିତ କଲେଜର ମାନ୍ୟତା ପାଇଛି। ପ୍ରାୟ 110 ଏକର ଜାଗାରେ ଏହି କଲେଜ ପ୍ରତିଷ୍ଠା ହୋଇଛି। ଯୁକ୍ତ 2 ଏବଂ ଯୁକ୍ତ 3 ବ୍ୟତୀତ କଲେଜରେ ଦିଆଯାଉଛି ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟ ଏବଂ ଧନ୍ଦାମୂଳକ ଶିକ୍ଷା। କଲେଜରେ ପାଠ ପଢ଼ନ୍ତି ପ୍ରାୟ 5000 ଛାତ୍ରଛାତ୍ରୀ। ପ୍ରକୃତିର କୋଳ ଭିତରେ ଗଢ଼ି ଉଠିଥିବା ସେହି ଦିନର ଛୋଟ ଅନୁଷ୍ଠାନ ସମୟ ସରେ ପାଲଟିଛି ମହାଦ୍ରୁମ। ଆଉ ଏହାର ସୁଫଳରେ ପଲ୍ଲବିତ ବହୁ ଛାତ୍ରଛାତ୍ରୀ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। କଲେଜରେ ଦୁଇଟି କ୍ଲାସରୁମ୍ ରହିଛି, ଯେଉଁଠି ଛାତ୍ରଛାତ୍ରୀମାନଙ୍କୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପାଠ ପଢ଼ାଯାଇଥାଏ। ଏହା ସହ ରହିଛି ଅତ୍ୟାଧୁନିକ କମ୍ପ୍ୟୁଟର ଲ୍ୟାବ୍ ଏବଂ ଲାଇବ୍ରେରୀ। ଏହି ମହାବିଦ୍ୟାଳୟରେ ଥିବା ବିଜ୍ଞାନାଗାର ଓଡ଼ିଶାର ପ୍ରତିଷ୍ଠିତ ବିଜ୍ଞାନାଗାର ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ବାହାରୁ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ କଲେଜରେ ରହିଛି ହଷ୍ଟେଲ ସୁବିଧା। କଲେଜ ପରିସରରେ ରହିଛି 5ଟି ହଷ୍ଟେଲ। ସେଥିରୁ 2ଟି ଛାତ୍ରାବାସ ହୋଇଥିବା ବେଳେ 3ଟି ଛାତ୍ରୀବାସ। କବି ଯଦୁମଣିଙ୍କ ନାମରେ ଛାତ୍ରାବାସ ହୋଇଥିବା ବେଳେ ମାଳତୀ ଚୌଧୁରୀଙ୍କ ନାଁରେ ଛାତ୍ରୀବାସର ନାମକରଣ ହୋଇଛି। ଏନ୍ସିସି, ଏନ୍ଏସ୍ଏସ୍, ଗାଇଡ୍ ଏବଂ ସ୍କାଉଟ୍ରେ ଭାଗ ନେଇ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି ଛାତ୍ରଛାତ୍ରୀ।
ନୟାଗଡ଼ କଲେଜ ଆରମ୍ଭ ହେଲା 1961 ମସିହାରେ। ବ୍ୟକ୍ତିଗତ ଦେଖିଲେ ମୁଁ ହେଉଛି 1960 ମସିହା ଜନ୍ମ, କିନ୍ତୁ ନୟାଗଡ଼ କଲେଜର ଛାତ୍ର ହିସାବରେ ମୁଁ ପ୍ରଥମେ ସେଥିରେ ପଶିଲି 1975 ମସିହାରେ। ସେ ସମୟରେ ମୁଁ ଜାଣିଛି ଶିକ୍ଷକ ଛାତ୍ରମାନଙ୍କର ଯେଉଁ ସମ୍ପର୍କ। ଆମେ ପାଠ ପଢ଼ିବା ସମୟରେ ମଧ୍ୟ ମୋର ଆଜି ବି ମନେ ଅଛି, କ୍ଲାସ୍ରେ ସାର୍ମାନେ ଆମକୁ ବାଡ଼େଇ ପକାଉଥିଲେ ଯଦି ଆମେ କିଛି ଭୁଲ ଉତ୍ତର ଦେଉଥିଲୁ। ବେଞ୍ଚରେ ଠିଆ କରୁଥିଲେ, କାନ୍ଧରେ ଠିଆ କରୁଥିଲେ। କଲେଜ ପରିବେଶ ଭିତରେ ବି ସେ କଥା ସମ୍ଭବ ହେଉଥିଲା। ଏବଂ ଆମର ଶିକ୍ଷକମାନେ ଯେତେବେଳେ ବାରଣ୍ଡାରେ ଯାଉଥିଲେ, ପିଲାମାନେ ଓହ୍ଲେଇକି ତଳକୁ ଚାଲି ଆସୁଥିଲେ। ସେଭଳି ସମ୍ମାନବୋଧ ମଧ୍ୟ ଶିକ୍ଷକମାନଙ୍କ ପ୍ରତି ପିଲାମାନଙ୍କର ଥିଲା। ତ ଶିକ୍ଷକ ଛାତ୍ର ଯେଉଁ ସମ୍ପର୍କ, ଯେଉଁ ନିବିଡ଼ତା, ସେଇଟା ହୁଏତ ଆଜି ଟିକେ କିଛି ପରିମାଣରେ କମିଯାଇଛି।
1959ରୁ 63 ଭିତରେ ପ୍ରତିଷ୍ଠା ହେଇଥିଲା। ନୟାଗଡ଼ କଲେଜ ପ୍ରତିଷ୍ଠା ହେଇଥିଲା 1961ରେ। ନୟାଗଡ଼ କଲେଜ ଏକମାତ୍ର ଥିଲା ଯିଏକି ଆର୍ଟ୍ସ ସହିତ ସାଇନ୍ସର ମଧ୍ୟ ବ୍ୟବସ୍ଥା କରିଥିଲା ପାଠରେ। ନୟାଗଡ଼ କଲେଜ ପ୍ରଥମ ଥିଲା। ଏଠିକି ଜଣେ ସେ ସମୟର ଗଭର୍ଣ୍ଣମେଣ୍ଟ ପ୍ରିନ୍ସିପାଲ ସ୍ୱର୍ଗତ ଗୋପାଳ ପଟ୍ଟନାୟକ ପୁରୀ SCS କଲେଜରୁ ନୟାଗଡ଼ କଲେଜରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଦ୍ୱାରା ଅବସ୍ଥାପିତ ହୋଇଥିଲେ।
ମୋର ଏଇଠି ଛାତ୍ର ଜୀବନ କଟିଥିଲା। ତେଣୁକରି ମୁଁ PG ବା ଏମ୍ଫିଲ୍ରୁ ଯେତେବେଳେ ଫେରେ ବା ମୋର ଯେତେବେଳେ ଚାକିରି ଥିଲା ବ୍ରହ୍ମପୁରରେ, ମୁଁ ଯେତେବେଳେ ଏଇ ପଟେ ଦେଇ ବସ୍ରେ ଯାଏ, ମୁଁ ଏଇଠି ଓହ୍ଲାଇ ପଡ଼େ। ଏ କଲେଜକୁ ଥରେ ଦେଖିଦେବି, ଏଠି ସାର୍ ମ୍ୟାଡ଼ାମମାନଙ୍କୁ ଥରେ ଦେଖିଦେବି। ତ ସେଦିନର ମୋର ସ୍ୱପ୍ନ, ଏ କଲେଜକୁ ଛାଡ଼ି ନ ଯିବାର ଯେଉଁ ମୋର ମନୋବୃତ୍ତି, ଯେଉଁ ମୋର ଇଚ୍ଛା, ଯେଉଁ ଆଗ୍ରହ, ଭଗବାନଙ୍କ ଦୟାରୁ ମୁଁ ଆଜି ପୁଣି ଥରେ ଟାଣି ହେଇ ଏଠି ଆସି ପହଞ୍ଚିଛି। ସୁଯୋଗବଶତଃ ମୁଁ ଏଇଠି ଓଡ଼ିଆ ବିଭାଗରେ ଅଧ୍ୟାପିକା।
ଆମେ ଏନ୍ଜୟ ବି କରୁଛୁ କ୍ଲାସ୍ରେ। ଆମର ଟିଚର୍ ମାନେ ବହୁତ କୋଅପରେଟିଭ୍, ମାନେ ଫ୍ରେଣ୍ଡଲି ବହୁତ। ସବୁ ଟିଚର୍ ନୟାଗଡ଼ କଲେଜର ବହୁତ ଭଲ, ବହୁତ କୋଅପରେଟ୍ କରନ୍ତି ଷ୍ଟୁଡେଣ୍ଟମାନଙ୍କ ସହିତ, ବହୁତ ଫ୍ରେଣ୍ଡଲି। ପିଲାମାନେ ବି ସେତିକି ଭଲ। ମାନେ ଅଲଗା କଲେଜ ହିସାବରେ ଦେଖିଲେ ଆମ କଲେଜରେ ଡିସିପ୍ଲିନ୍ ବହୁତ ମେଣ୍ଟେନ୍ ହୁଏ। ଏଇଟା ସବୁବେଳେ ବି ଆମେ କହୁ କି ନୟାଗଡ଼ କଲେଜର ଡିସିପ୍ଲିନ୍ ବହୁତ ଭଲ, ସବୁ କଲେଜରେ ବି ଶୁଣି ଆସିଛି। ସେଥିପାଇଁ ନୟାଗଡ଼ କଲେଜରେ ପଢ଼ିଲି ମୁଁ। ଏଠିକାର ଏନଭାୟରମେଣ୍ଟ ବି ବହୁତ ବଢ଼ିଆ ଲାଗୁଛି। ପିଲାମାନଙ୍କର ଅଧିକା କିଛି ନଲେଜ ଏକ୍ସଟ୍ରା ବଢ଼ିବା ପାଇଁ ଏଠି ଗୋଟେ ବଟନିକାଲ ଗାର୍ଡ଼େନ୍ ବି ଅଛି। ସବୁ ଡିପାର୍ଟମେଣ୍ଟରେ ତାଙ୍କର କିଛି ନଲେଜ ଡେଭଲପମେଣ୍ଟ ପାଇଁ ମାନେ ଏଭ୍ରିଥିଙ୍ଗ କହିବାକୁ ଗଲେ ସବୁ ଆରେଞ୍ଜମେଣ୍ଟ ଅଛି ତାଙ୍କର।
କ୍ଲାସ୍ ରୁମ୍ ବି ବହୁତ ଭଲ, ପିଲାମାନେ, ଟିଚର୍ ମାନେ ବି କ୍ଲାସ୍ କରୁଛନ୍ତି। ଆଉ ପଢ଼ିକି ତ ବହୁତ ଗର୍ବ ଅନୁଭବ କରୁଛୁ ନୟାଗଡ଼ କଲେଜରେ। ଉପର ଭାଇ ଭଉଣୀମାନେ ପଢ଼ିକି ବି ବହୁତ ଭଲ ଜବ୍ କଲେଣି। ଆଉ ଆମେ ବି ଆଶା କରୁଛୁ ଭଲସେ ପାଠ ପଢ଼ିକି ବି ଆମେ ବି ଭଲ କୃତି ଅର୍ଜନ କରିବୁ। NCC, YRC, NSS ବହୁତ ଫ୍ୟାସିଲିଟି ଅଛି।
ବହୁତ ଗୁଡ଼ିଏ ପିଲା ସେଣ୍ଟ୍ରାଲ ୟୁନିଭର୍ସିଟିରେ ମାଷ୍ଟର୍ସ କରୁଛନ୍ତି। କିଛି ପିଲାମାନେ ଭଲ ଭଲ ଚାକିରି ପାଇଗଲେଣି, ମାନେ ଜଷ୍ଟ ଗ୍ରାଜୁଏସନ୍ ପରେ ପରେ। ଆମରି କଲେଜର ବା ଆମରି ଡିପାର୍ଟମେଣ୍ଟର କିଛି ପିଲା ଟପମୋଷ୍ଟ ୟୁନିଭର୍ସିଟି ଓଡ଼ିଶାର ଉତ୍କଳ ୟୁନିଭର୍ସିଟି କଥା କୁହନ୍ତୁ, ଖଲିକୋଟ ନୂଆ ୟୁନିଭର୍ସିଟି କଥା କୁହନ୍ତୁ, ରେଭେନ୍ସା ୟୁନିଭର୍ସିଟି କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ୟୁନିଭର୍ସିଟିରେ କୁହନ୍ତୁ, ଏଇସବୁ ଜାଗାମାନଙ୍କରେ ଆମ ପିଲାମାନେ ଭଲ ଭାବରେ ଭଲ ର୍ୟାଙ୍କରେ ପାଇକି ପାଠ ପଢ଼ି ପାରୁଛନ୍ତି। ଆମ ପିଲାମାନେ ସବୁବେଳେ +2 ସାଇନ୍ସ, +2 ଆର୍ଟ୍ସରେ ସବୁବେଳେ ଭଲ ର୍ୟାଙ୍କରେ ଆସୁଛନ୍ତି, କମର୍ସରେ ବି ଆସିଛନ୍ତି ଟପ୍ 20ରେ। କିନ୍ତୁ ଆମର ଆର୍ଟ୍ସ ପିଲାମାନେ ବି ସାରା ଓଡ଼ିଶାରେ ଅନ୍ୟାନ୍ୟ ଅଟୋନୋମସ୍ କଲେଜ ଅପେକ୍ଷା, even BJB autonomous college, SSC autonomous college କିମ୍ବା ଆପଣ ଯଦି କହିବେ RD autonomous college କିମ୍ବା ଆପଣଙ୍କର ଖଲିକୋଟ ଅଟୋନୋମସ୍ କଲେଜ ଅପେକ୍ଷା ଆମ ପିଲାମାନଙ୍କର achievement much better than others.
Infrastructure ବର୍ତ୍ତମାନ ଆହୁରି ବଢ଼ିଯାଇଛି। ଯେମିତିକି ଆପଣଙ୍କର ପଛପଟେ ଗୋଟେ ସାଇନ୍ସ ବ୍ଲକ୍ 3 ମହଲାର, ସେଇଟା ବଢ଼ିଛି ଏବଂ ଆପଣଙ୍କର ଏଇ ବାସ୍କେଟବଲ୍ କୋର୍ଟ ଉପରେ ଗୋଟେ, ସେପଟେ ଯେଉଁ ଆପଣଙ୍କର LT1 ଉପର ବିଲ୍ଡିଂଟା, ସେଇପଟେ ଯେଉଁ ବିଲ୍ଡିଂଟା, ସେଇଟା ବଢ଼ିଛି। ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼ିଛି। ଗୋଲ୍ଡେନ୍ ଜୁବଲି କନଫରେନ୍ସ ହଲ୍ ହେଇଛି, ସେପଟେ PG block ହେଇଛି, ବହୁତ ବଢ଼ିଛି ଆମ ସମୟ ଅପେକ୍ଷା। ଆହୁରି ସବୁଠୁ ବଡ଼ କଥା ହେଲା, ଆମ ସମୟରେ ଯେତିକି ଗଛ ଥିଲା ତାଠୁ ଆହୁରି ଅଧିକା ଗଛ ବି ପ୍ଲାଣ୍ଟେସନ୍ ହେଇଛି, ଯେଉଁଟାକି ମାନେ ଆମ କଲେଜର ଏଇଟା ସବୁଠୁ ଗୋଟେ ଇକୋ ଫ୍ରେଣ୍ଡଲି କ୍ୟାମ୍ପସ୍ ବୋଲି ଆମେ କହିବା। ଲାଷ୍ଟ 10 ଇୟର୍ସ ହେଲା ଏଭ୍ରି ଇୟର୍ +2ରେ 90% ପ୍ଲସ୍ ଆମ କଲେଜରୁ ଦୁଇ ତିନିଟା ପିଲା ରଖୁଛନ୍ତି। ଖାଲି ସେତିକି ନୁହେଁ, ଆପଣ କମର୍ସ, +2 କମର୍ସ କଥା ଯଦି ଦେଖିବେ ମଧ୍ୟ ଏବଂ ଆର୍ଟ୍ସ କଥା ଦେଖିବେ, 500 plus, it was a dream. 500 plus ରଖିବା। ପ୍ରତ୍ୟେକ ବର୍ଷ କମର୍ସରେ ବର୍ତ୍ତମାନ 500 ପ୍ଲସ୍ ରଖୁଛନ୍ତି ଚାରି ପାଞ୍ଚ ଜଣ ପିଲା। ଆର୍ଟ୍ସରେ ମଧ୍ୟ ଟପର ମଧ୍ୟ ଏଇ ଇନଷ୍ଟିଚ୍ୟୁଟ୍ରୁ ଯାଉଛନ୍ତି। ଓଭରଅଲ୍ ଏଜୁକେସନାଲ୍ ଆଟମୋସ୍ଫିୟର ଏଠି ଗୋଟେ ବହୁତ ଭଲ ଆଟମୋସ୍ଫିୟର ହେଇଛି।
କଲେଜଟା ବହୁତ ବଢ଼ିଆ। ଆଉ କହିବାକୁ ଗଲେ ସାନିଟାରୀ ପ୍ରୋବ୍ଲେମ୍ ଟିକେ ଅଛି, କିନ୍ତୁ ହେଲେ ବି ଚଳିବ। ଆଉ ଗାର୍ଡ଼େନ୍ ଫାର୍ଡ଼େନ୍ ସବୁ ବହୁତ ସୁନ୍ଦର। ଆଉ ଆମ ଟିଚର୍ ମାନେ ବହୁତ ବହୁତ ଆମକୁ କରନ୍ତି କୋଅପରେଟିଭ୍। ଆଉ ଆମର ପ୍ରାକ୍ଟିକାଲ୍ ଫ୍ରାକ୍ଟିକାଲ୍ ସବୁ ଠିକ୍ଠାକ୍ ହୁଏ। ଆଉ ବହୁତ ଗୁଡ଼ିଏ ସବୁ ମ୍ୟାଟେରିଆଲ୍ସ ଆମ ପାଖରେ ବହୁତ ଅଛି। ଆଉ ମୁଁ ବହୁତ ଖୁସି ଏ କଲେଜରେ ପଢ଼ିକି।
88 ମସିହାରେ +2ରେ ମୁଁ ଏଠି ପଢ଼ୁଥିଲି, ସାଇନ୍ସର ଛାତ୍ର ଥିଲି। ସେତେବେଳେ ବି ମୋର ଗର୍ବ ଥିଲା ଆମର ଏଇ ଯେଉଁ ଲାବୋରେଟୋରିଜ୍ ଅଛି କଲେଜରେ, ଫିଜିକ୍ସ କୁହନ୍ତୁ, କେମିଷ୍ଟ୍ରି କୁହନ୍ତୁ, ବଟନୀ କୁହନ୍ତୁ, ଜୁଲୋଜି କୁହନ୍ତୁ, ଏ ଲାବୋରେଟୋରୀ ଗୁଡ଼ା ସେତେବେଳେ ଠାରୁ ରାଜ୍ୟସ୍ତରୀୟ ଥିଲେ, ବିଶାଳ ବିଶାଳ ଥିଲେ ଏବଂ ଇକ୍ୱିପମେଣ୍ଟ ବି ପ୍ରବଳ ଥିଲା। ତେଣୁ ଆମେ ସେତେବେଳେ ବି ଛାତ୍ର ହିସାବରେ ଗର୍ବିତ ଥିଲୁ। ତାପରେ +3 ଇକୋନୋମିକ୍ସ ଅନର୍ସ ନେଇକରି ପଢ଼ିଲି। ସେତେବେଳେ ଗର୍ବ କରୁଥିଲି ମୋର କଲେଜର ଇନଫ୍ରାଷ୍ଟ୍ରକ୍ଚରକୁ ନେଇକରି। ଟି ସେପ୍ର ଯେଉଁ ଫ୍ଲାଇଂ ଏୟାରକ୍ରାଫ୍ଟ ଷ୍ଟାଇଲ୍ର ଆମର ଯେଉଁ ବିଲ୍ଡିଂ, ଗୋଟେ ଡାକୋଟା ବିମାନ ଶୈଳୀରେ ଯେଉଁ ତିଆରି ହେଇଥିଲା, ତାହା ବି ଥିଲା ଅନନ୍ୟ। ଏବଂ ସେତେବେଳେ ଏ ପ୍ରାଇଭେଟ୍ କଲେଜ ଥିଲେ ମଧ୍ୟ ଏହାକୁ ଗଭର୍ଣ୍ଣମେଣ୍ଟ କଲେଜ ସହିତ ବହୁ ବର୍ଷ ତଳୁ ତୁଳନା କରି ଆସିଛନ୍ତି ସମସ୍ତେ। ତେଣୁ ଇନଫ୍ରାଷ୍ଟ୍ରକ୍ଚର ସେତେବେଳେ ବି ଉଚ୍ଚ କୋଟିର ଥିଲା। ହୁଏତ ଏବେ ମାନରେ କିଛି ପରିବର୍ତ୍ତନ ହେଇଛି। ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ଆମେ ବହୁତ ଜିନିଷ ଯୋଡ଼ିଛୁ, ଯେମିତି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଛନ୍ତି, ଗୋଲ୍ଡେନ୍ ଜୁବୁଲି ହଲ୍, ଚମତ୍କାର କନଫରେନ୍ସ, ଏସି ଫ୍ୟାସିଲିଟି ଥାଇକି ତାରି ଭିତରେ ପିଲାମାନଙ୍କର ସେମିନାର ହେଉଛି, ୱାର୍କସପ୍ ହେଉଛି, ଏନ୍ସିସିର ଆପଣଙ୍କର କ୍ୟାମ୍ପ ହେଉଛି, ଏନ୍ଏସ୍ଏସ୍ର କ୍ୟାମ୍ପସ୍ ହେଉଛି। ତାରି ଭିତରେ ଚମତ୍କାର ବ୍ୟବସ୍ଥା ରହିଛି। ଆମର ଯେଉଁ ଅଡ଼ିଟୋରିୟମ୍, ଆଉ ଗୋଟେ ଓପନ୍ ଏୟାର ଅଡ଼ିଟୋରିୟମ୍, ଯେଉଁଠି ପାରମ୍ପରିକ ଭାବରେ ଆମେ ନାଟକ ପ୍ରଦର୍ଶନ କରୁଥିଲୁ, ଛାତ୍ର ଥିଲାବେଳେ ଅଭିନୟ କରୁଥିଲୁ, ନିର୍ଦ୍ଦେଶନା ବି ଦେଉଥିଲୁ ଏଇ ମଞ୍ଚରେ। ସେ ମଞ୍ଚରେ ଅବିରତ ଭାବରେ ନାଟକ ପ୍ରଦର୍ଶନ ଚାଲିଛି। ସେଠି ଏବେ ବି ଆନ୍ତଃବିଦ୍ୟାଳୟ ଇଣ୍ଟର କଲେଜ ସଙ୍ଗ କମ୍ପିଟିସନ୍ ହେଉ, ଡ୍ୟାନ୍ସ କମ୍ପିଟିସନ୍ ହେଉ, ଆରେଞ୍ଜ କରାଯାଉଛି। ଏମିତି ଦେଖିବାକୁ ଗଲେ ମୁଁ ବହୁତ ଖୁସି କଲେଜରେ ଶ୍ରୀବୃଦ୍ଧିକି ନେଇ ଏବଂ ଆଶା କରୁଛି ପିଲାମାନେ ବି ତା'ର ଯଥେଷ୍ଟ ଫାଇଦା ଉଠାଉଛନ୍ତି।
ନୟାଗଡ଼ ମହାବିଦ୍ୟାଳୟର ଇତିହାସ ଏବଂ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବିରତି ପରେ ସ୍ୱାଗତ। ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ନୟାଗଡ଼ ମହାବିଦ୍ୟାଳୟ।
କେବଳ ନୟାଗଡ଼ ନୁହେଁ, ଅନ୍ୟ ଜିଲ୍ଲାରୁ ମଧ୍ୟ ଛାତ୍ରଛାତ୍ରୀମାନେ ଏହି ମହାବିଦ୍ୟାଳୟକୁ ପଢ଼ିବା ପାଇଁ ଆସନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ସିସିଟିଭି ନଜର ରହିଛି ସମ୍ପୂର୍ଣ୍ଣ କଲେଜ। ସିକ୍ୟୁରିଟି ଗାର୍ଡ ମଧ୍ୟ ଜଗି ରହୁଛନ୍ତି ଏହି ମହାବିଦ୍ୟାଳୟକୁ। ଭିତ୍ତିଭୂମି ଦୃଷ୍ଟିରୁ ଅନ୍ୟ କଲେଜଗୁଡ଼ିକ ତୁଳନାରେ ବହୁ ଆଗରେ ଏହି ନୟାଗଡ଼ ମହାବିଦ୍ୟାଳୟ। ନିଜସ୍ୱ ଚେଷ୍ଟାରେ ସବୁଜ ପରିବେଶ ସୃଷ୍ଟି କରିବା ସହ ଜଙ୍ଗଲ ମଧ୍ୟ ସୃଷ୍ଟି କରିଛି ଏହି ମହାବିଦ୍ୟାଳୟ। ପ୍ରତିବର୍ଷ କଲେଜରେ ଭଲ ନମ୍ବର ରଖି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଏଠାକାର ଛାତ୍ରଛାତ୍ରୀ। ଶିକ୍ଷା କ୍ଷେତ୍ରରେ ବହୁ ଆଗରେ ଏହି ମହାବିଦ୍ୟାଳୟ। ଏ କଲେଜର ପରିଚାଳନା ସଭାପତି ଅଛନ୍ତି ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ। ତେବେ ଏସବୁ ସୁବିଧା ମଧ୍ୟରେ ଅନେକ ସମସ୍ୟା ଦେଇ ଗତି କରୁଛି ଏହି ମହାବିଦ୍ୟାଳୟ। ଏହାର ଆବଶ୍ୟକତା ତାଲିକା ମଧ୍ୟ ଖୁବ୍ ଲମ୍ବା। ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ଏକ ଖେଳ ପଡ଼ିଆ, ସେହିଭଳି ଅତ୍ୟାଧୁନିକ ଲାଇବ୍ରେରୀ ଏବଂ ୱାଇଫାଇ କ୍ୟାମ୍ପସ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ମୁଖ୍ୟ ସମସ୍ୟା ହେଉଛି ଅଧ୍ୟାପକଙ୍କ ଅଭାବ। ସେହିପରି ମାତ୍ର 3 ଜଣ ପିଅନରେ ଚାଲିଛି କଲେଜ। ପିଇବା ପାଣିର ସମସ୍ୟା ଲାଗି ରହିଛି ମହାବିଦ୍ୟାଳୟରେ।
ଏ କଲେଜର ଇତିହାସ, ଏ ଗରିମା ମାନେ ଯେତେ ବି କହିଲେ ସରିବ ନାହିଁ, ଯେତେ ପ୍ରଶଂସା କଲେ ବି ନିଅଣ୍ଟ ହେବ। ନୟାଗଡ଼ କଲେଜ ଏକ କ୍ରମବର୍ଦ୍ଧିଷ୍ଣୁ କଲେଜ, ଜିଲ୍ଲାର ଏକମାତ୍ର। ଯେତେବେଳେ 60 ମସିହାରେ ଗଢ଼ି ଉଠିଥିଲା, ଯେଉଁମାନେ ଆକୁ ଗଢ଼ିଥିଲେ, ପ୍ରତ୍ୟେକ ଗାଁ ଗହଳୁ ଛାତ୍ରମାନେ, ପିଲାମାନେ ପାଠ ପଢ଼ିବେ, ପାଠ ଶିକ୍ଷିତ ହେବେ, ଏ ତାଙ୍କ ଚିନ୍ତାଧାରା ଥିଲା। ସେ ଚିନ୍ତାଧାରା ସାକାର ହେଇଛି ଏବଂ ନୟାଗଡ଼ କଲେଜ ଏତେ ବର୍ଷ ଭିତରେ ବହୁତ କିଛି ଉନ୍ନତି କରିଛି। ଆମେ ଯେତେବେଳେ ଥିଲୁ ତା ଅପେକ୍ଷା ଦେଖିଲେ ଆଖି ପାଉନି, ଏତେ ଆଗକୁ ବଢ଼ିଛି ଏବଂ ଆହୁରି ବି ଉନ୍ନତିର ଆବଶ୍ୟକତା ଅଛି। ଏକ ଭଲ ଖେଳ ପଡ଼ିଆ ନାହିଁ, ଖେଳ ପଡ଼ିଆଟିଏ ଦରକାର ଏବଂ ପିଜି କ୍ଲାସ୍, ବିଭିନ୍ନ ଫ୍ୟାକଲ୍ଟିର ପିଜି କ୍ଲାସ୍ ଖୋଲିବା ଦରକାର। ଆଉ ଆମେ ତ କହୁଥିଲୁ, ଥରେ ମନ୍ତ୍ରୀ ମହୋଦୟଙ୍କ ସହିତ ଆଲୋଚନା କରୁଥିଲୁ, ସେ ଜିଲ୍ଲା ର ମନ୍ତ୍ରୀ ଏବଂ ନୟାଗଡ଼ କଲେଜ ପରିଚାଳନା ସଭାପତି ମଧ୍ୟ ଡକ୍ଟର ଅରୁଣ କୁମାର ସାହୁ, ଆମେ ତାଙ୍କୁ ଆଲୋଚନା କରୁଥିଲୁ ଯେ ଏକ ଡିମ୍ଡ ୟୁନିଭର୍ସିଟି, ନୟାଗଡ଼ କଲେଜକୁ ଡିମ୍ଡ ୟୁନିଭର୍ସିଟିରେ ଆକୁ ରୂପାନ୍ତରିତ କରାଯାଉ।
ଅଟୋନମସ୍ କଲେଜ ଯେତେବେଳେ ହେଲା, ମୁଁ ସେତେବେଳେ ଏତେ ଖୁସିରେ ଫାଟି ଯାଇଥିଲି। ମୁଁ ସେତେବେଳେ ଏୟାରଫୋର୍ସରେ ଥିଲି। ଶୁଣିଲି ମୋ କଲେଜ ଅଟୋନମସ୍ ହେଇଯାଇଛି, ଏତେ ଖୁସି ଲାଗିଥିଲା କହିବା କଥା ନାହିଁ। ଏଠି ଭିତ୍ତିଭୂମି ବି ଧୀରେ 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 ବଢ଼ିବାରେ ଲାଗିଛି, ପିଲା ସଂଖ୍ୟା ବଢ଼ିବାରେ ଲାଗିଛି। ଏଠୁ ବଡ଼ ବଡ଼ ସ୍କଲାରଙ୍କୁ ମଧ୍ୟ ନୟାଗଡ଼ କଲେଜ ଦେଇସାରିଲାଣି। କେବଳ ଗୋଟିଏ ଜିନିଷ ଅଛି, ଖେଳ ପ୍ରତି ଟିକେ ଆଗ୍ରହ ଯଦି ବଢ଼ନ୍ତା ଆଉ କଲେଜ କର୍ତ୍ତୃପକ୍ଷଙ୍କର ଆମ କଲେଜଟାକୁ ଯଦି ଗୋଟେ ଷ୍ଟାଡ଼ିୟମ୍ ଭଳିଆ ଗୋଟେ କିଛି ତିଆରି କରିଦିଆଯାଇପାରନ୍ତା, ତାହେଲେ ଆହୁରି ବଢ଼ିଆ ହୁଅନ୍ତା।
ବର୍ତ୍ତମାନ ଏବେ ନୟାଗଡ଼ କଲେଜରେ ବର୍ତ୍ତମାନ ଏବେ ଯେଉଁଭଳିଆ ଆମର ବେଷ୍ଟ 10, ବେଷ୍ଟ 20 ଭିତରେ ପିଲା ବି ଯେମିତି ରହୁଛନ୍ତି, ନୟାଗଡ଼ କଲେଜକୁ ଅଧିକ ବି ବର୍ତ୍ତମାନ ମାନେ ବାହାର ଜିଲ୍ଲାରେ ମାନେ ନୟାଗଡ଼ କଲେଜ କଲେ ବି ସମସ୍ତେ ଜାଣିପାରୁଛନ୍ତି, ସେଥିପାଇଁ ବି ବହୁତ ଖୁସି ଲାଗୁଛି। ଆଉ ସେତେବେଳେ ବି ନୟାଗଡ଼ କଲେଜ ଯେତେବେଳେ ଥିଲା, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେଇ ସମୟରେ ଯାହା ବି ସୁଦ୍ଧା ଆମେ ମାନେ ନୟାଗଡ଼ କଲେଜ ଷ୍ଟାଫ୍ମାନଙ୍କ ସହିତ ମିଶିଥିଲୁ, ପିଲାମାନଙ୍କ ସହିତ ମିଶିଥିଲୁ। ଆଜିକୁ ଆମେ ତାକୁ ନିଶ୍ଚିନ୍ତ ଆମେ ତ ମିସ୍ କରୁଛୁ। ଆମେ ସେ ନୟାଗଡ଼ କଲେଜରୁ ବାହାରି ଗଲେ ମଧ୍ୟ ଗର୍ବ ଲାଗୁଛି ବି, ମାନେ ଆମେ ନୟାଗଡ଼ କଲେଜ ଷ୍ଟୁଡେଣ୍ଟ ଥିଲୁ।
ମୁଁ ଏ କଲେଜରେ +2 ମଧ୍ୟ ପଢ଼ିଥିଲି। ସେଥିପାଇଁ ମୋତେ ଏତିକି କଲେଜ ଭଲ ଲାଗିଥିବାରୁ ମୁଁ +3ରେ ଜଏନ୍ କଲି। +3ରେ ମୋର ଟିକେ ଜୁଲୋଜି ଭଲ ହୁଏ, ସେଥିପାଇଁ ମୁଁ ଜୁଲୋଜି ଡିପାର୍ଟମେଣ୍ଟରେ +2ରେ ଟିକେ ଦେଖିଥିଲି, ସବୁ ଭଲ ଜିନିଷ ଥିଲା। ସେଥିପାଇଁ ମୁଁ ଭାବିଲି ଯେ ପଢ଼ିଲେ ଭଲ ହେବ। କ୍ଲାସ୍ ରୁମ୍ ତ ଭଲ ଅଛି। ଗରମ ଦିନେ ଟିକେ ଅସୁବିଧା ହୁଏ, ଫ୍ୟାନ୍ କେଉଁଠି ମାନେ କ୍ଲାସ୍ ରୁମ୍କୁ ଠିକ୍ରେ ଗୋଟେ ସାଇଡ଼୍ ପାଇଲା ବେଳକୁ ଆଉ ଗୋଟେ ସାଇଡ଼୍ ଟିକେ ଅସୁବିଧା ହୁଏ। ଆଉ ସବୁ ଭଲ ଅଛି। କ୍ଲାସ୍କୁ ୱାଇଫାଇ କ୍ୟାମ୍ପସ୍ ହେଲେ ଟିକେ ଭଲ ଲାଗିବ।
କଲେଜ ବହୁତ ଭଲ। ଆମେ ଏଇଠି ଭଲ ପାଠ ପଢ଼ୁଛୁ, ବହୁତ ଗର୍ବ କରୁଛୁ। ଏଇ କଲେଜରେ ବହୁତ ଭଲ ପଢ଼ା ହେଉଛି, ଟିଚର୍ସ ମାନେ ବହୁତ ଭଲ, ଭଲ ରେଜଲ୍ଟ ହେଉଛି। +2 ପିଲାଙ୍କର 90% ଯାଉଛି ରେଜଲ୍ଟ, ସାଇନ୍ସ ପିଲାଙ୍କର ଭଲ ରେଜଲ୍ଟ ହେଉଛି, ଭଲ ଫ୍ୟାସିଲିଟି ଅଛି କଲେଜରେ, ବହୁତ ଭଲ ଲାଗୁଛି।
2009 ମସିହାରୁ ଏଠି ଛାତ୍ରୀ ପରେ ଜଣେ ଅଧ୍ୟାପିକା ହିସାବରେ କାମ କରୁଛି, ସେଇଥିପାଇଁ ମୁଁ ପ୍ରଥମେ ଗର୍ବିତ। ଯେଉଁଠି ମୁଁ ପାଠ ପଢ଼ୁଥିଲି, ଆଜି ମୁଁ ସେଠି ଜଣେ ଅଧ୍ୟାପିକା ହିସାବରେ କାମ କରୁଛି। ଆଉ ଏଇଥିପାଇଁ ଗର୍ବିତ, ଯେତେବେଳେ ଆମେ ପଢ଼ୁଥିଲୁ +3, ଆମର ସେକେଣ୍ଡ ଇୟର୍ ଟାଇମ୍ରେ ନୟାଗଡ଼ କଲେଜ ଅଟୋନୋମି ପାଇଥିଲା। ଆମେ ଜାଣିଥିଲୁ ନୟାଗଡ଼ ଅଟୋନୋମସ୍ କଲେଜ, ଆଉ ବର୍ତ୍ତମାନ ସେଇ ଅଟୋନୋମସ୍ କଲେଜରେ କାର୍ଯ୍ୟ କରୁଛି। ପୁଣି ବହୁତ ଭଲ ଡିପାର୍ଟମେଣ୍ଟ ମଧ୍ୟ ପାଇଛି। ଅଥରିଟି ହିସାବରେ ଯେତେ ବି ପ୍ରିନ୍ସିପାଲ୍ ସବୁ ଆସୁଛନ୍ତି, ସମସ୍ତେ ବହୁତ କୋଅପରେଟିଭ୍, ଆଉ କଲେଜର ଯାହା ବି ଉନ୍ନତି ହେଉଛି ସେଥିରେ ସମସ୍ତେ ମଧ୍ୟ କୋଅପରେଟ୍ କରୁଛନ୍ତି। ତେଣୁ ବର୍ତ୍ତମାନ କହିବାକୁ ଗଲେ ଆମ ବେଳର କଲେଜ ଆଉ ବର୍ତ୍ତମାନର କଲେଜ ବହୁତ ଫରକ। ଦେଖିବାକୁ ଗଲେ ବହୁତ ଫରକ ରହିଛି। ସବୁ ଜିନିଷରେ ଧୀରେ ଧୀରେ ଉନ୍ନତି କଲାଣି। ସ୍ପୋର୍ଟସରେ କୁହନ୍ତୁ କିମ୍ବା ଆମର ଗାର୍ଡ଼େନ୍ କଥା କୁହନ୍ତୁ, ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡ କଥା କୁହନ୍ତୁ, ଆଉ କଲଚରାଲ୍ ଆକ୍ଟିଭିଟିଜ୍ରେ ହେଉ, ସବୁ ଜିନିଷରେ ବର୍ତ୍ତମାନ ନୟାଗଡ଼ କଲେଜ ମୁଁ କହିବି ଯେ ନମ୍ବର 1।
ଏଇ କଲେଜରେ ବହୁତ ବଢ଼ିଆ ପ୍ରଶିକ୍ଷଣ, ବହୁତ ବଢ଼ିଆ NCC ଉପରେ ବି ବହୁତ ଫାସିଲିଟି ମିଳୁଛି। ବାହାର ନ୍ୟାସନାଲ୍ ଲେଭେଲ୍ କ୍ୟାମ୍ପ ବି କରିବାକୁ ମିଳୁଛି। ଆମକୁ ଯଦି ଆହୁରି ଅଧିକ ବି ପ୍ରଶିକ୍ଷଣ ଦିଆପାରିବ, ଆମ ବହୁତ ଆମେ ଖୁସି ଅନୁଭବ କରିବୁ। ଆମ ୱାନ୍ ଓଡ଼ିଶା ଗାର୍ଲସ ବାଟାଲିୟନର ଯଦି ଆହୁରି କିଛି ଆମ ସାର୍ମାନେ ଆସି ଆମକୁ କିଛି ଆହୁରି ଶିଖେଇ ପାରିବେ, ଆସିକି ଆଉ ଟିକେ ଟ୍ରେନିଂ ଦେଇପାରିବେ, ତ ଆମେ ବହୁତ ଖୁସି ଅନୁଭବ କରିପାରିବୁ।
ଏ କଲେଜ ବହୁତ ବଢ଼ିଆ, ଟିଚିଂ ଷ୍ଟାଇଲ୍ ଟିଚରମାନଙ୍କର ବହୁତ ବଢ଼ିଆ, ଆଉ ଫାକଲ୍ଟିଜ୍ ବି ବହୁତ ଭଲ ଅଛନ୍ତି। ଏଠି ପ୍ରାକ୍ଟିକାଲ କ୍ଲାସେସ୍ ରେଗୁଲାରଲି ହୁଏ, କ୍ଲାସେସ୍ କିଛି ବି ଫାଙ୍କା ରୁହେନି। ଅଲୱେଜ୍ ଷ୍ଟୁଡେଣ୍ଟ ଆଉ ଟିଚରମାନଙ୍କ ଭିତରେ ରିଲେସନ୍ ବହୁତ ବଢ଼ିଆ। ଟିଚରମାନେ ସବୁବେଳେ ଷ୍ଟୁଡେଣ୍ଟମାନଙ୍କୁ ବହୁତ କୋଅପରେଟ୍ କରନ୍ତି। ଆଉ ଆମ କଲେଜର ବହୁତ ବଡ଼ ଭାଇ ଭଉଣୀମାନେ ବି ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ବହୁତ ବଢ଼ିଆ ରେଜଲ୍ଟ କରିକି ବି ବଡ଼ ବଡ଼ ରିନାଉଣ୍ଡ କଲେଜରେ ବି ଆଡ଼ମିସନ୍ ନେଇଛନ୍ତି। ଆଉ ଆମ କଲେଜର ସାନିଟାଇଜେସନ୍ ପରେ କହିବାକୁ ଗଲେ ବହୁତ ବଢ଼ିଆ ଗାର୍ଡ଼େନିଂ ଆଉ ପାଠପଢ଼ା ଆଉ ଅଲଗା କରିକୁଲାର ଆକ୍ଟିଭିଟିଜ୍ ଉପରେ ବି ବହୁତ ଫୋକସ୍ କରାଯାଏ।
ଏଠି ଆମର ପିଲାମାନଙ୍କ ପାଇଁ ତ ବହୁତ କିଛି ଆମେ ସୁବିଧା କରିବାକୁ ଚେଷ୍ଟା କରୁଛୁ, ତଥାପି ଆମ ଭିତରେ ବି ଆହୁରି କିଛି କିଛି ବାକି ରହିଯାଉଛି। ଯେମିତି ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ଆମର କିଛି କୋ କରିକୁଲାର ଆକ୍ଟିଭିଟିଜ୍ ବି ଦରକାର ହୁଏ। ଆମ ପାଖରେ NSS ଅଛି, NCC ଅଛି, ଆମ ପାଖରେ YRC ଅଛି, ରୋଭର୍ସ ଆଣ୍ଡ ରେଞ୍ଜର୍ସ ମାନେ ସ୍କାଉଟ୍ ୱିଙ୍ଗଟା ବି ସେଇଟା ବି ଅଛି। ତା ଛଡ଼ା ଆମେ ଆମ ପିଲାମାନଙ୍କ ପାଇଁ ଏଠି ପାଖରେ ଗୋଟେ ATM କରିଛୁ, ଗୋଟେ ପୋଷ୍ଟ ଅଫିସ୍ ବି ଅଛି, ଆମର ସାଇକେଲ ଷ୍ଟାଣ୍ଡ ତିନି ତିନିଟା ଅଛି, ପିଲାମାନଙ୍କ ରହିବା ପାଇଁ ହଷ୍ଟେଲ ଅଛି, separate hostel for boys and separate hostel for girls। ଏବଂ ଷ୍ଟ୍ରେଙ୍ଗଥ ବି ବହୁତ, ସେଠି ପ୍ରାୟ 200 ପିଲାଙ୍କୁ ଏକୋମୋଡେଟ୍ କରିବା ପାଇଁ ବଏଜ୍ମାନଙ୍କ ପାଖରେ ଅଛି ଏବଂ ଗର୍ଲସମାନଙ୍କ ପାଖରେ ପ୍ରାୟ 300 ପିଲା ରହିପାରିବା ଭଳିଆ ଆମ ପାଖରେ ସ୍ଥାନ ଅଛି। ଆମର 5300 ଖଣ୍ଡେ ପିଲା ଅଛନ୍ତି ନିୟରଲି। ଏଠି ଆମର +2 ବି ଅଛି, +3 ବି ଅଛି ଆଉ PG ବି ଅଛି। PGରେ ଆମର ଅଛି MSW, MCom ଆଉ ଓଡ଼ିଆ। ଆମ ପାଖରେ ଟିଚିଂ ଷ୍ଟାଫ୍ ବର୍ତ୍ତମାନ 115 ଅଛନ୍ତି। ଆମର ତଥାପି ବି କିଛି ଭ୍ୟାକେନ୍ସି ଅଛି ରହିଯାଇଛି ଆମମାନଙ୍କ ପାଖରେ। ଟିଚିଂ ଷ୍ଟାଫ୍ରେ ଆମେ ପାଉଛେ ଆହୁରି 38 ଲୋକଙ୍କର ଭ୍ୟାକେନ୍ସି ଅଛି। ସେମିତି ନନ୍ ଟିଚିଂରେ ଆମର 64 ଷ୍ଟାଫ୍ ଅଛନ୍ତି, ତଥାପି 29 ଜଣଙ୍କର ଆହୁରି ଭ୍ୟାକେନ୍ସି ରହୁଛି। ସମସ୍ତଙ୍କର ଟିକେ ଯଦି ପୁରା ସ୍ଥାନଟା ଭରିଯାଆନ୍ତା, ତାହେଲେ ଆମର ହୁଏତ ଟିକେ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା, ଅତି ଭଲରେ ଭଲରେ ଆହୁରି କଲେଜଟା ଚାଲିପାରନ୍ତା। ଆମର କଲେଜ ପାଇଁ ପ୍ରକୃତରେ ଆବଶ୍ୟକତା ତ ବହୁତ ଅଛି, କାରଣ ଯେତିକି ଆମେ ହଷ୍ଟେଲରେ ଫ୍ୟାସିଲିଟି ପିଲାଙ୍କୁ ଦେଉଛୁ, ତାଠୁ ଆମେ ଆଉ କିଛି ଅଧିକା ଦେଇପାରନ୍ତୁ। ଯେମିତି ଯେଉଁ ପିଲାମାନେ ଅଛନ୍ତି, ଧରନ୍ତୁ ଅନ୍ୟ ବାହାର କଲେଜ ଗୁଡ଼ାକରେ ଆମେ ଦେଖୁଛୁ ସେମାନଙ୍କର ପିଲାମାନେ କିଛି ଅଧିକା ଫ୍ୟାସିଲିଟିଜ୍ ପାଉଛନ୍ତି। ଆମ ପିଲାଙ୍କ ପାଇଁ ଆମେ ତା ଭିତରେ ଗୋଟେ ଲାଇବ୍ରେରୀର ଚେଷ୍ଟାରେ ଅଛୁ, କେମିତି ପିଲାମାନେ ବାହାରକୁ ନ ଯାଇକି ବି ସେ ଲାଇବ୍ରେରୀରେ ବସି ପଢ଼ିପାରିବେ। କଲଚରାଲ ଆକ୍ଟିଭିଟିଜ୍ ପାଇଁ ଆମେ ଆଉ ଟିକେ ସ୍କୋପ୍ ଚାହୁଁଛୁ ଯେ ଆମେ ଯଦି ଆମର ନିଜର ଗୋଟେ କଲଚରାଲ ଟ୍ରୁପ୍ ତିଆରି କରିପାରିବୁ, ତାହେଲେ ଆମ ପିଲାମାନେ ଯେକୌଣସି ସମୟରେ ଯେକୌଣସି ଜାଗାରେ ବି ପ୍ରୋଗ୍ରାମ୍ କରିପାରନ୍ତେ। ଆଉ ଭ୍ୟାଲ୍ୟୁ ଏଜୁକେସନ୍ ପାଇଁ ଆମେମାନେ ମଧ୍ୟ ଏବେ ଚେଷ୍ଟା କରୁଛୁ, ପ୍ରତ୍ୟେକ କ୍ଲାସ୍କୁ ଯାଇକି ଆମେ ମୋରାଲ ଭ୍ୟାଲ୍ୟୁ କରୁଛୁ, କାରଣ ଆମର ଏଠି ପିଲାମାନଙ୍କ ପାଖରେ ପ୍ୟାରେଣ୍ଟସ୍ ଟିଚର୍ସ ମିଟ୍ ଆମେ କରୁଛୁ ଏବଂ ପିଲା ପ୍ରତ୍ୟେକ 30 ଜଣ ପିଲାଙ୍କର ଜଣେ ପ୍ରୋକ୍ଟର ଅଛନ୍ତି ବା ମେଣ୍ଟର ଅଛନ୍ତି। ସେ ପ୍ରୋକ୍ଟର ମେଣ୍ଟର ମାନେ ତାଙ୍କ ପିଲାମାନେ କେମିତି କ୍ଲାସ୍କୁ ଆସିବେ, ପରୀକ୍ଷାରେ କେମିତି ଭଲ କରିବେ, ସେମାନଙ୍କର କେମିତି ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ତା ପାଇଁ ମଧ୍ୟ ସେମାନେ ଲାଗିଛନ୍ତି। ସେମିତି ଆମେ ଏ ବର୍ଷ ଗୋଟେ ନ୍ୟାସନାଲ୍ ପ୍ଲେୟାର ପାଇଛୁ, ଯିଏକି ଆମ ପାଇଁ ଗୌରବ ଆଣିଛି କଲେଜ ପାଇଁ।
ଆମର ପିଲାମାନେ NCC ତରଫରେ ଗୋଟେ RDC, ଥଲସେନି କ୍ୟାମ୍ପ ସବୁବେଳେ ସେମାନେ ଆଟେଣ୍ଡ କରି କରି ଆସୁଛନ୍ତି। ତେଣୁ ମେଣ୍ଟର ମାନେ ତାଙ୍କର ବି ପାଠପଢ଼ା ପାଇଁ ବି ଯେମିତି ଲାଗିଛନ୍ତି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ବି ଲାଗିଛନ୍ତି।
ଆମ ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।